କ'ଣ କରିବି? ସେଠି କେତେ ଘଟଣା ହେଲାଣି ସେ ପେଟ୍ରୋଲ ପମ୍ପରେ, ବହୁତ ଜାମ୍ ହେଉଛି।
5 ଟଙ୍କାରେ ଏତେ?
ନା, ଦିଟା ଅଧିକା ରାଗ ହେଇଯିବ। ହଉ ମା, ଯାଉଛି।
ଫ୍ରିଜ୍ ଦେଖାଉଛି। ଫ୍ରିଜ୍ରେ ମାନେ ଠୁସା ହେଇଛି ଜିନିଷ, ମାନେ ଜାଗା ବି ନାହିଁ। ତା ଦେହରେ ଆହୁରି କିଣା ହେଉଛି। ଏ ପାଖ ପୁରା ଅନ୍ଧାର ଦେଖା ହେଉଛି। କେମିତି ତାକୁ ପୁଣି ସବୁ ରଖାହବ? ଯାଉଛି ପଇସା ନେଇକି। ପୁଅ ପାଇଁ ମଗେଇଥିଲି ଅନଲାଇନ୍, ଆସିଯାଇଛି। ଧନ୍ୟ।
ମତେ କୁଇଣ୍ଟାଲ ମିଠା ପ୍ରତ୍ୟେକ ଓଷାରେ ନଦେଲେ ନହବ, କେମିତି ହବ? ଭାବୁଛି ହଁ, ଏମାନେ ଦେବେ ବୋଲିକି ସେ ଏମିତି ଭଲ ଲାଗିବନି ସେ କହୁଛି। ହଉ ହଉ ହଉ, ରଖୁଛି।
ହଁ, ପୁଅର ହଗିସ୍ ପ୍ୟାଣ୍ଟ ଏଇଟା ଦେଇ ଏଇଟା ତା ଦେହରେ ଦିଆହବ। ପୁଅ ପାଇଁ ମଗା ହେଇଥିଲା ହଗିସ୍ ପ୍ୟାଣ୍ଟ ଦିନରେ ପିନ୍ଧିବା ପାଇଁ। ପିଙ୍କ କଲର୍ ପିନ୍ଧେଇବା କି? ପିଙ୍କ କଲର୍ ସେ ସାର୍ଟ ପିନ୍ଧି, ପିଙ୍କ କଲର୍ ପିନ୍ଧିବ।
କାଲି ଆଣିଥିଲି ନା, କହିଲା ମୋ ଝିଅ 4-5 ଥର ଝାଡ଼ା କଲା, ମରିଗଲା। ଆଉ ଏଠି ପ୍ୟାକେଟଟା ଆଣିଥିଲା।
ହଁ।
ସେ 10ଟା ନା କ'ଣ ନଥାଏ ନା କିଲୋ? ସେଇଠୁ ତମ ଭାଇ ହସି ହସି ଗଡ଼ିଗଲେ।
ହଁ, ଏଇଟା ଆଡ଼ଜଷ୍ଟିଂ ବାଲା, ବଡ଼ ହେଲେ ବି ପିନ୍ଧିପାରିବ।
କହିଲେ ଯଦି ଛୁଆ ଯଦି 5 ବର୍ଷର ହୁଏ, ତାହେଲେ ତାକୁ 5 ବର୍ଷ କିମ୍ବା 2 ବର୍ଷ ପର୍ଯ୍ୟନ୍ତ ହଗିସ୍ ପିନ୍ଧେଇବେ। କେତେ ହଗିସ୍ ଯିବ, କେତେ ପଇସା ଯିବ? ଯାହା ହଉ, ମୁଁ ସେଇଥିରୁ ପାଇଯାଇଛି ମୋ ଛୁଆଙ୍କର ହଗିସ୍ କମ।
ଆଣ, ଏଇଠିକି ଆଣ। ଆଣ। ହଁ, ଏଇଠି ଧରିକି ବସୁନ।
ଭାଇ କହୁଛନ୍ତି, ଯାହା ହଉ, ମୋ ଛୁଆ ସେଇ ହଗିସ୍ରୁ ମୁଁ ରକ୍ଷା ପାଇଯାଇଛି କିଣିବା।
ସିଏ ଯେମିତି ବା ଝିଅ ସେଇ ଭଳିଆ। ଆଣ, ଆଣ, ଆଣ।
ନା ନା, ମୁଁ ଖରା କାଟିଲାଣି, ମୋ ଦେହ କଣ ହେଇଗଲାଣି ଯାଉଛି, ଖାଲି ଦେହ ଛୁଞ୍ଚି ଫୁଡ଼ି ହେଇଗଲାଣି।
ଏଇଟା କରୁଛୁ। ମୁଁ ତାକୁ ପିନ୍ଧେଇକି ଆଣେ। ହଁ, ଆସୁ ଆସୁ ସାଙ୍ଗେ ସାଙ୍ଗେ ପିନ୍ଧିଦେଲାଣି। ଦେଖିଆ। ହଁ, ବଢିଆ ଦେଖା ହଉଛି ରେ।
ହଗିସ୍ ପିନ୍ଧିଲା, ମୁଣ୍ଡରେ ବସିବ।
ହଁ, ବଢିଆ ଦେଖା ହଉଛି ରେ ମୋ ପୁଅ। ଏଇଟା ଟିକେ ଟାଇଟ୍ କରିଦେବା ଗୋଟେ ପଏଣ୍ଟ। ଇଏ କିଏ ହଚଲୋ, ନୂଆ ପ୍ୟାଣ୍ଟ ପିନ୍ଧିଦେଇଛି ତ, ହଉଛି ଦଉଛି। ହଉ ହଉ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଚାଲିଛି ଆମର କାମ। ଆସିଲି ପଇସା ନେବା ପାଇଁ। ପୁଅର ଗାଧୁଆ ପାଧୁଆ ସରିଗଲାଣି। ଅନଲାଇନ୍ କ'ଣ କ'ଣ ଆସିଥିଲା ମୁଁ ତ ଦେଖେଇଲି। ଯାଉଛି ପଇସା ନେଇକି ପରିବା ବାଲାକୁ ଦିଆହବ। ମା ବସିକି ବଡ଼ି ଜଗୁଛନ୍ତି। ପଇସା ନେଇକି ଯାଏ। ଗ୍ରୀନ୍ ମଟର ଖାଇବ ବୋଲି ମାକୁ କହୁଛି, ମା ଗ୍ରୀନ୍ ମଟର କିଣିଦିଅ।
ସିଏ ଦିଟା ଖାଇବ, ମୁଁ
ଆମର ଯୋଉ ଝୁମ୍ପୁରି, ଆମର ଯୋଉ ଝୁମ୍ପୁ ଯୋଉ ଦେବକଣ୍ଠ ଯୋଉ କରିଦେ ନା।
ସେ ଗ୍ରୀନ୍ ମଟର ଖାଇବ। ରହ, ସେ କଣ କହୁଛି?
କୁନି କଟା ପୁଅ।
ହଁ, ପେଟ୍ରୋଲ ପମ୍ପ ସେଇଠି ନଥାଏ?
ମାମା।
ସେଇଠି ଗୋଟେ ନୂଆ ବର୍ଷ ଦିନ
ମାମା, ଏଇ ହେଇଯିବ ସିଏ।
ଯାଇନି।
ସିଏ ସ୍ୱାମୀ
ମୁଁ ଦିଟା ଖାଇବି, ସେ ଦିଟା ଖାଇବେ, ଆଉ ଗୋଟେ ଫାଳ କରିଦେ, ସିଏ ଅଧା ଖାଇବେ, ମୁଁ ଅଧା ଖାଇବି।
ଫେରୁଥିଲେ।
ଦେଢ଼
ସେ ଗ୍ରୀନ୍ ମଟର ଖାଇବ ବୋଲି ମାକୁ ଖୋଉଛି, ମା ମତେ ଦିଅ, ମୁଁ ଗ୍ରୀନ୍ ମଟର ଖାଇବି।
ପେଟ୍ରୋଲ ପମ୍ପରେ ଯୋଉ ଜମ୍ଫର ଗାଡ଼ି ଛିଡ଼ା ହେଇଥିଲା, ଇଏ ଡ୍ରାଇଭର ମଦ ପିଇଥିଲା କି ତାର ନିଦ ନିଦ୍ରା ହେଇଥିଲା।
କୋଉଠି ରଖିବି ଏ ପରିବାକୁ କୁହନି। ରହିଛି ଦେଖିବା। ପାଳଙ୍ଗ, ଧନିଆ, ଟମାଟୋ, କାକୁଡ଼ି, ଜହ୍ନି।
ଦେଶୀ ମଟର ଛୁଇଁ ଦେବେ?
ନା, ମଟର।
ହଁ।
ନା, ଇଆର ସାର ହେଉଛି 250 15।
ମା ବସି ଜଗିଛନ୍ତି ଏଠି, ଆମର ବଡ଼ି ଜଗିଛନ୍ତି।
ଏଇଟା ଆପଣଙ୍କୁ ହବ ଅଧ କିଲୋ ନେବେ 25 ଟଙ୍କା, 20 ଟଙ୍କା।
ପରିବା କିଣା ଚାଲିଛି।
ହଁ ସାର୍।
ଲଙ୍କା କେତେ?
ଏଡ଼େ ବଡ଼ ବଡ଼ ଲଙ୍କା ମତେ ଲାଗୁଛି।
5 ଟଙ୍କାରେ ତତେ କହିନି ଦେବାକୁ, 100 ଦେମି।
100 ହଉଛି 20 ଟଙ୍କା, 15 ଟଙ୍କା ଦେବ ନା 5 ଟଙ୍କା ଦେଇଦେବି?
5 ଟଙ୍କାରେ ଦେ, 5 ଟଙ୍କାରେ ଦେ।
100 ରାଗ ଅଛି ମା।
25। ବିଲକୁଲ ଏ ଲଙ୍କା ରାଗ ନାହିଁ।
ଗୋଟେ ଦେଖିଲ କାକୁଡ଼ି କହିଲ।
ନା ନା, ତମେ ଦିଅନି, ଆମର ଦେଖିବୁନୁ, ଆମେ ଭାଙ୍ଗ ନା, ସେ ପୁଅ ଅଛି।
ନା, ଶତ୍ରୁ ହେବନି ମା।
ଦେ ନାନୀ।
କଣ କରିବୁ?
100 ଦେଇଦେବୁ ସାର୍।
କଣ?
ଝିଅର ତୁମର ନାଗ
ପିତା, ପିତା, ପିତା।
ପିତା କଲେ ଲଙ୍କା ପିତା ଲାଗେ, ରାଗ ଲାଗେ।
ଝିଅର ତ ମାର ଜମା ପଡେନି, କିନ୍ତୁ ଲଙ୍କା ହାତକୁ ହାତ ଦବା ନବା ହଉଛନ୍ତି।
ଆଉ ସେ ଝଗଡ଼ା ହେବେ।
ଆଉ ଝଗଡ଼ା ହେବେ, ଆଉ ଡେଲି ତ ହଉଛନ୍ତି ଝଗଡ଼ା ଆଉ।
ଭେଙ୍ଗିଟା ତା ସାଙ୍ଗରେ ପଡ଼ିବନି।
ପୋଇଲି ପଟେ ମୁଁ ତାଙ୍କ ସାଙ୍ଗରେ ମୋର ପଡ଼ିବ।
ଏ ଯାହା ଚାଲିଯାଏ ପୋଇଲି ପେଟି।
ସେଟା କଣ ଲୋ ଧନ?
କିନ୍ତୁ ଅନାନି, ଏମିତିଆ ହଉଛନ୍ତି, ଝିଅ ଟିକେ ପଳାଉ ତମ ଘରକୁ, କ'ଣ କରୁଥିବ?
ମା ମତେ ଡାକନ୍ତି, ମୁଁ ଆଉ ଦେଖିଲି।
ଦାଣ୍ଡ ବୁଲୁଥିବ, ବାଡ଼ି ବୁଲୁଥିବ, ବିଷାକ୍ତ ଅଛି, କ'ଣ କରିବ, କ'ଣ ଖାଇଥିବ? ଆସନ୍ତାନି ନା ଟିକେ ମୋ ସାଙ୍ଗେ ଟିକେ କ'ଣଟେ ଖାଆନ୍ତାନି ନା? ଆଉ ସେଦିନ ମା ଯେଉଁ ଯାଇଥିଲେ ହୁଦନ ମାମୁଁ ଘରୁ, କେମିତି ଝିଅ ଆସି ଖୋଜୁଥିଲା, ମା କୁଆଡ଼େ ଗଲେ? ହଁ, ମା କୁଆଡ଼େ ଗଲେ? କାହିଁକି ଆସିନାହାନ୍ତି ମା?
ତାପରେ କହୁଛି ଆଉ
ନ ଆସୁଛନ୍ତି ଭଲ ହେଇଛି।
ନାହାନ୍ତି ଭଲ ହେଇଛି।
ନାହାନ୍ତି। ଆଇ ହିସାବରେ ଭଲ କହିଦେଲେ।
ବାବା, ଫ୍ରିଜରେ ମା ଆଉ ଜାଗା ନାହିଁ। ଏଥର 15 ଦିନ କେ ଗ୍ୟାସ୍ ସରିବ, ବୁଝିଲ?
ସାରୁ କେତେ ଲେଖା ଦଉଛି?
ସାରୁ ଭଲ ଆଳୁ ଭଳିଆ ଯୋଉ ବଡ଼ ବଡ଼ ପୁଆ ଗୁଡ଼ା 50, ଛୋଟ ଗୁଡ଼ା 40।
ଗୁଣ୍ଡରେ ଧରିକି ବୁଲିବ।
ସାରୁ ପୁଣି।